ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନର ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାନ୍ତ୍ୱନା, ସାହାଯ୍ୟ ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ ଭାବେ ନିର୍ଦ୍ଦୋଷ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏଇକ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। କିଛି ଅଭିଯୋଗ ଅଛି? ପୁଅ ଏବଂ ଝିଅ ଉପରେ ଠିଆ ହେବେ। ସର୍ବଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମକୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। କିଛି ପ୍ରତିବନ୍ଧକ ଅଛି? କିଛି ଅଛି? ମୁଁ ଶ୍ରୀମାନ ସାବତ ବୀର ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ନିଶାମା ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଶ୍ରୀମତୀ
ମୁଁ ଶ୍ରୀମତୀ
ନିଶାମା ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସାବତ ବୀରଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ନିଶାମା ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସାବତ ବୀରଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଶ୍ରୀମାନ ସାବତ ବୀର, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ନିଶାମା ପାଣିକୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଶ୍ରୀମତୀ ନିଶାମା ପାଣି, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସାବତ ବୀରଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ହଁ, କରିବି।
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ, କରିବି।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
ଏହି ସମୟରେ କନ୍ୟାଙ୍କ ଅଭିଭାବକ ଆସିଲେ, ସେ ହସ୍ତାର୍ପଣ କରିବେ। କନ୍ୟାଙ୍କର ହସ୍ତ ବରକୁ ପ୍ରଦାନ କରିବେ।
ମୁଁ ତୁମକୁ ମୋର କନ୍ୟା ନିଶାମା ପାଣିଙ୍କୁ ତୁମ୍ଭର ବିବାହିତା କନ୍ୟା ସ୍ୱରୂପେ ହସ୍ତ ପ୍ରଦାନ କରୁଅଛି।
ମୁଁ ତୁମକୁ ମୋର କନ୍ୟା ନିଶାମା ପାଣିକୁ ତୁମ୍ଭର ବିବାହିତା କନ୍ୟା ସ୍ୱରୂପେ ହସ୍ତ ପ୍ରଦାନ କରୁଅଛି।
Photo photo. ଏହି ସମବେତ
ଏହି ସମବେତ
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ସାବତ ବୀର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ନିଶାମା ପାଣିଙ୍କୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ସାବତ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ନିଶାମା ପାଣିଙ୍କୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ଏହି ସମବେତ
ଏହି ସମବେତ
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ନିଶାମା ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ସାବତ ବୀରଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀର ସାକ୍ଷାତରେ ଶ୍ରୀମତୀ ନିଶାମା ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମକୁ ଅର୍ଥାତ୍ ଶ୍ରୀମାନ ସାବତ ବୀରଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ପ୍ରଭୁ ମୋର ସହାୟ ହେଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଏହି ସମୟରେ ଯଦି ମୁଦ୍ରିକା ଅଛି ବର କନ୍ୟାଙ୍କ ତରଫରୁ ଜଲ୍ଦି ଆଣିବେ। ତାଙ୍କୁ ଦେଲେ ସେମାନେ, ତମେ ତାଙ୍କୁ ଯୋଉଟା ପିନ୍ଧିବ ସେଟା ବତାଅ, ତାଙ୍କୁ ଝିଅକୁ ଯୋଉଟା ପିନ୍ଧିବ ସେଟା ବତାଅ। ମତେ ତାଙ୍କୁ ଯୋଉଟା ପିନ୍ଧିବ ସେଟା ବତାଅ। ଏହି ସମୟରେ ଆମେ ପ୍ରାର୍ଥନା କରିବା ଏହି ମୁଦ୍ରିକା ନିମନ୍ତେ। ଆଉ ମୁଁ ଅନୁରୋଧ କରିବା, ଆମମାନଙ୍କ ମଧ୍ୟରେ ଦୁଇ ବାପ୍ତିଷ୍ଟ ମଣ୍ଡଳୀର ପାଳକ ଅଛନ୍ତି, ପ୍ରାର୍ଥନା କରିବା। ଧରିକି ପ୍ରାର୍ଥନା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମର ପବିତ୍ର ମହାନାମରେ ଧନ୍ୟବାଦ ଦେଉଛୁ। ଆଜିର ଏହି ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଏହି ପବିତ୍ର ବିବାହ ମଧ୍ୟରେ ପ୍ରଭୁ, ତୁମ ଏଇ ପାଦ ତଳେ ବର କନ୍ୟା ନିଜର ପ୍ରଭୁ ଚିହ୍ନ ସ୍ୱରୂପେ ପରସ୍ପରକୁ ମୁଦ୍ରିକା ପ୍ରଦାନ କରି ତାହା ତାଙ୍କ ଜୀବନରେ ପ୍ରଭୁ ଏକ ଆଶୀର୍ବାଦ ଏବଂ ସ୍ୱାମୀ ସ୍ତ୍ରୀର ଚିହ୍ନ ହୋଇ ଆଶୀର୍ବାଦ ଏବଂ ମଙ୍ଗଳ କର। ମହିମା ଗୌରବ ପୂଜା ତୁମର ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍।
ଆମେନ୍।
ମୋତେ ମାଇକ୍ କାଇଁ? ମୁଁ ତୁମକୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ପ୍ରେମର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମକୁ ମୋହର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ପ୍ରେମର ନିଦର୍ଶନ ଓ ସ୍ମୃତି ସ୍ୱରୂପ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଆମେ ସମସ୍ତେ କରତାଳ ଦେବା। ଯଦି ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ବସିବେ ବସିବେ, ଯଦି ଖାଇବାର ଯାହାର ଇଚ୍ଛା ଅଛି ଯାଇପାରିବେ, ବୁଝିଲେ କି? ଜବରଦସ୍ତ କରନ୍ତୁ ନାହିଁ। ଝିଅ, ତୁମର ଖାଇବା
ହଁ।
ମୁଁ ତୁମକୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ସମ୍ମାନର ପ୍ରେମର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମକୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ସମ୍ମାନର ପ୍ରେମର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସମସ୍ତେ କରତାଳ ଦେବା। ମାଳା ଯଦି ଅଛି।
ହଁ ବା କାଢୁଛୁ।
ତାଙ୍କୁ ଦେଲେ ସେ
ହଁ। ନା, ଚେହେରା ଦେଖେଇବାର ଅଛି ସେ ଝିଅ।
ବାବୁ, ଏ ବାବୁ, ବଡ଼ ବାବୁ, ସେଟା ଉଠେଇଛ ସେଟା। ନାଇଁ, ସେଟା।
ହଁ, ଓକେ।
ବର୍ତ୍ତମାନ ଓଢ଼ଣୀ କାଢ଼ିକିରି ଆଉ ମାଳା ପିନ୍ଧିବେ। ଆଉ କଣ ପାଇଁ?
ପିନ୍ଧିଲା ପରେ ତୁମେ
ଓଢ଼ଣୀ କାଢ଼ିକିରି ପିନ୍ଧିବେ ହେଲା। ପୁରା ପଛକୁ। ସମସ୍ତେ ଆମେ କରତାଳ ଦେବା ପିଲାମାନେ ସମସ୍ତେ। ହଁ, କରତାଳ ଦିଅ, କଣ୍ଟିନ୍ୟୁ କର।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ସଜେଇ ସଜେଇ।
ଆବେ ଫଟୋ ଉଠା।
ଭଲ କରି କାଢ, ବାହାର କର। ଚେହେରା ଦେଖାଯାଉ ନାହିଁ।
ଗୁଡ୍।
ଇଆଡ଼େ ଦେଖ ଭାଇନା।
କରତାଳ ଦେବା ସମସ୍ତେ। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ସାବତ ବୀର ଏବଂ ଶ୍ରୀମତୀ ନିଶାମା ପାଣି ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ସମସ୍ତେ କହିବା ଆମେ।
ମୁଡ଼ି ମିର୍ଚ, ମୁଡ଼ି ମିର୍ଚ, ମୁଡ଼ି ମିର୍ଚ।
ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ।
ସେ ତୁମମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କର ଅନନ୍ତ କାଳସ୍ଥାୟୀ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମେମାନେ ଯେପରି ଶେଷରେ ସେହି ପ୍ରେମଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମମାନଙ୍କୁ ସେହିପରି ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କୁ ଉଭୟର ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଆମେନ୍। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମ ଧନ୍ୟବାଦ କରୁଛୁ। ଏହି ସମୟରେ, ଆଜିର ଏହି ବିଶେଷ ଦିନରେ ଶ୍ରୀମାନ ସାବତ ବୀର, ଶ୍ରୀମତୀ ନିଶା ମାତା ପବିତ୍ର ବିବାହ ବନ୍ଧନରେ ରାଷ୍ଟ୍ରୀୟ ବିଧି ଅନୁସାରେ ତୁମ ଉପସ୍ଥିତିରେ, ମଣ୍ଡଳୀ ସାକ୍ଷାତରେ ଦୁହେଁ ବିବାହ କରିଅଛନ୍ତି। ଏମାନଙ୍କର ବୈବାହିକ ଜୀବନକୁ ପ୍ରଚୁର ଭାବରେ, ପ୍ରଚୁର ଭାବରେ ଆଶୀର୍ବାଦ କର ପ୍ରଭୁ। ଏମାନଙ୍କର ଜୀବନ ଦୀର୍ଘାୟୁ କର। ସୁସ୍ଥ ସ୍ୱାସ୍ଥ୍ୟ, ଧନ ଜନ ମାନ ମର୍ଯ୍ୟାଦାରେ ଏମାନଙ୍କୁ ପରିପୂର୍ଣ୍ଣ କର ପ୍ରଭୁ। ଏମାନେ ଯେ ପ୍ରକାର ତୁମକୁ ଲକ୍ଷ୍ୟ ରଖି ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରିବେ, ତୁମେ ଦୟା କର। ଏମାନଙ୍କର ହସ୍ତକୃତ କର୍ମରେ ଆଶୀର୍ବାଦ କର। ଏମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଦ୍ୱାରା ଉଭୟ ପରିବାର, ଉଭୟ ମଣ୍ଡଳୀ ଆମେ ଯେ ପ୍ରକାର ଆନନ୍ଦିତ ହେବୁ, ସେମାନଙ୍କର ମଙ୍ଗଳ ଆଶୀର୍ବାଦ ଦେଖି ଆମେ ସମସ୍ତେ କୃତଜ୍ଞ ହେବୁ। ତୁମେ ପାଇଁ ଏହି ନବଦମ୍ପତିକୁ ତୁମେ ଆଶୀର୍ବାଦ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ନିବେଦନ କଲି ପିତା, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏହି ନବଦମ୍ପତିଙ୍କ ସଦା ସର୍ବଦା ସହବର୍ତ୍ତୀ ହେଉ। ଆମେନ୍। ଧନ୍ୟବାଦ। ବର୍ତ୍ତମାନ ରେଜିଷ୍ଟ୍ରେସନ କାର୍ଯ୍ୟ କରାଯିବ। ଏହି ସମୟରେ ଯଦି କିଛି ଉପହାର ଅଛି, ସମ୍ପାଦକ ଘୋଷଣା କରିବେ। ସେ ସମୟରେ ରେଜିଷ୍ଟ୍ରେସନ କାର୍ଯ୍ୟ କରାଯିବ।